ଅନୁଗୁଳ ବନଖଣ୍ଡରେ ହାତୀ ଉପଦ୍ରବ। ବନଖଣ୍ଡ ଅଧୀନ ଫୁଲପଡ଼ା, ରକଲା, ତଳମୂଳ, ସିମିଳିଛୁଇଁ ଆଦି ଗାଁଗୁଡ଼ିକରେ ହାତୀପଲ ଉତ୍ପାତ କରୁଛନ୍ତି। ଚାଷବାସ ସମୟ ଚାଲିଥିବା ବେଳେ ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ସେପଟେ ବନ ବିଭାଗ ହାତୀପଲ ଉପରେ ନଜର ରଖିବା ସହିତ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି। ବର୍ଷ ସାରା ବିଭିନ୍ନ ସମୟରେ ହାତୀ ଉପଦ୍ରବ ଲାଗି ରହିଥିବାରୁ ସ୍ଥାୟୀ ପ୍ରତିବାଦ ପାଇଁ ଦାବି କରିଛନ୍ତି ଲୋକେ। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିରଜା, ଏ ହାତୀମାନଙ୍କର ଏ ଉତ୍ପାତ କେତେ ଦିନ ହେଲା ରହୁଛି ଏବଂ କିଭଳି ଭାବରେ ଗ୍ରାମବାସୀମାନେ ଏନେଇକି କ୍ଷତି ସହୁଛନ୍ତି? ବନ ବିଭାଗ କିଭଳି ଭାବରେ ହାତୀର ଗତିବିଧି ଉପରେ ନଜର ରଖୁଛି? କ'ଣ ଗ୍ରାମବାସୀଙ୍କର ଏନେଇକି ଦାବି ରହୁଛି?
ଦେଖନ୍ତୁ ସିନ୍ଦା, ଗତ କିଛି ଦିନ ଧରିକି ଆମେ ଅନୁଗୁଳ ବନଖଣ୍ଡରେ କହିପାରିବା ଯେମିତି ଫୁଲପଡା, ତଳମୂଳ, ଶିମିଳି ଛୁଇଁ, ରକଲା ଆଦି ଗାଁରେ ତଥା ଆଖପାଖ ଗାଁରେ ହାତୀ ପଲ ରହୁଛନ୍ତି। ସେ ହାତୀ ପଲରେ ପାଖାପାଖି 20ଟି ହାତୀ, 20ରୁ 22ଟି ହାତୀ ରହିଛନ୍ତି। ହାତୀ ପଲଙ୍କର ମଧ୍ୟ ଉତ୍ପାତ କାଲି ଦେଖିବାକୁ ମିଳିଛି। ହାତୀ ପଲ ଫୁଲପଡାରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ଯାହାଫଳରେ ଚାଷୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କାରଣ 7 ଦିନ, ପାଖାପାଖି 7 ଦିନ ହେଲାଣି ହାତୀ ସେ ଆଖପାଖ ଅଞ୍ଚଳରେ ଉତ୍ପାତ ମଚାଉଥିଲେ ମଧ୍ୟ ତାକୁ ଘଉଡ଼ାଇବା ପାଇଁ ବନ ବିଭାଗ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। କାରଣ ହାତୀ ପଲ ବିଭିନ୍ନ ସମୟରେ ସେଇ ଅଞ୍ଚଳରେ ଦେଖାଯାଇଛନ୍ତି ଏବଂ ବ୍ୟାପକ ଧନ ଜୀବନ ମଧ୍ୟ କ୍ଷୟକ୍ଷତି କରିଥାନ୍ତି। କିନ୍ତୁ ଗତ 7 ଦିନ ହେଲାଣି ଯେଭଳି ଭାବେ ହାତୀମାନେ ଉତ୍ପାତ ମଚାଉଛନ୍ତି, ତାକୁ କିଭଳି ଭାବେ ଶୀଘ୍ର ଜଙ୍ଗଲକୁ ଘଉଡ଼ାଇବା ନିମନ୍ତେ ବନ ବିଭାଗ ପଦକ୍ଷେପ ନେବ ସେ ନେଇ ଆଖିଦୃଶିଆ ପଦକ୍ଷେପ ନେଉନଥିବା ସେମାନଙ୍କ ଅସନ୍ତୋଷ ଜାରି ରହିଛି। କିନ୍ତୁ ବନ ବିଭାଗର କହିବା କଥା, ହାତୀ ପଲଙ୍କର ଗତିବିଧି ଉପରେ ନଜର ରଖାଯାଇଛି ଆଉ ସେମାନେ ମଧ୍ୟ ନିବେଦନ କରିଛନ୍ତି ଜନସାଧାରଣଙ୍କୁ ହାତୀ ପଲଙ୍କ ପାଖକୁ ନ ଯିବା ପାଇଁ, କାଳେ କୌଣସି କ୍ଷୟକ୍ଷତି ଘଟିବ। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଜୀବନ ହାନି ଘଟି ନାହିଁ, କିନ୍ତୁ ବ୍ୟାପକ ଫସଲ ହାନି ଘଟିଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି। ବନ ବିଭାଗ କହୁଛି ଖୁବ୍ ଶୀଘ୍ର ସେମାନଙ୍କୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସୁନିତା।
ଓକେ, ଖୁବ୍ ଶୀଘ୍ର ତାଙ୍କୁ ଜଙ୍ଗଲରୁ ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରତିଶ୍ରୁତି ମିଳିଛି। ଧନ୍ୟବାଦ। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।